ଜଳସେଚନ ବିଭାଗରେ ବଡ଼ ଦୁର୍ନୀତି। ବିକାଶ ନାଁରେ ମହାହରିଲୁଟ। ଯନ୍ତ୍ରୀ ଠିକାଦାର ମାଲେମାଲ, ବିକାଶ ବେହାଲ। ଲକ୍ଷାଧିକ ଟଙ୍କା ଲୁଟ୍ ପାଇଁ ହୋଇଥିଲା କି ମାଷ୍ଟର ପ୍ଲାନ୍? ବିକାଶ ନାଁରେ ଚାଲିଛି ମହାହରିଲୁଟ। ରାଜ୍ୟରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଚାଷ ଓ ଚାଷୀଙ୍କ ବିକାଶ କଥା କହୁଥିବା ବେଳେ କିନ୍ତୁ ବାସ୍ତବତା ଭିନ୍ନ। ଇଏ ହେଉଛି ସେହି ଦୃଶ୍ୟ, ଯାହା ଚାଷୀ ଉପକୃତ ହୋଇପାରିବେ ବୋଲି ବୌଦ୍ଧ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଜନ ପକ୍ଷରୁ ନିର୍ମାଣ କରାଯାଇଥିଲା ଚେକ୍ ଡ୍ୟାମ୍। ହେଲେ ଆଶ୍ଚର୍ଯ୍ୟର କଥା, ଯେଉଁଦିନ ନିର୍ମାଣ ହେଲା ତା ପରଦିନ ହିଁ ଢଳି ପଡ଼ିଥିଲା। ଆଉ ଚାଷୀଙ୍କ ଆଶା ସବୁକିଛି ଚୁରମାର ହୋଇଗଲା। ଅଭିଯୋଗ କଲେ ମଧ୍ୟ କେହି ଶୁଣିନଥିଲେ। ହେଲେ ଚାଷୀଙ୍କ ବିକାଶ ପାଇଁ 10 ଲକ୍ଷ ଟଙ୍କାର ଚେକଡ୍ୟାମ୍ ଓ ଗାର୍ଡୱାଲ ନିର୍ମାଣରେ ଲକ୍ଷାଧିକ ଅର୍ଥ ଲୁଟିଲା କିଏ? ଠିକାଦାର ଓ ଯନ୍ତ୍ରୀଙ୍କ ମିଲିଭଗତରେ ବିକାଶ ନାଁରେ ଲୁଟ୍ ପାଇଁ ହୋଇଥିଲା କି ମାଷ୍ଟର ପ୍ଲାନ୍? ଟିକିନିକି ତଥ୍ୟ ସହ ଜାଣିବା ପାଇଁ ସତ୍ୟାପନ ଦେଖିବାକୁ ଭୁଲନ୍ତୁ ନାହିଁ। ଖୁବ୍ ଶୀଘ୍ର ଆସୁଛି ସତ୍ୟାପନରେ।